ବ୍ଲକ ବେହେଡ଼ା ଗ୍ରାମରେ ଥିବା ମା ତାରିଣୀଙ୍କ ମନ୍ଦିରରୁ ଚୋରି।
ଏ ଗାଁର ଗୋଟେ ପିଲାକୁ ସେ ଫୋନ୍ କଲା, ସେ ଆସିକି ରାତି 2ଟାରେ ଆସି ଗେଟ୍ ଖୋଲିଲା। ତାପରେ ମୁଁ ଆସିକି ଗାଁର ମନ୍ଦିରର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଫୋନ୍ କଲି। ଆଉ ଫୋନ୍ କଲା ପରେ
ଆଉ ଆମର ନନା ଫୋନ୍ କଲେ ରାତି 4ଟା ଖଣ୍ଡ ବେଳେ ମୋତେ ଫୋନ୍ କଲେ। ଆମ ଘରଟା 1 କିଲୋମିଟର ଦୂରରେ ଅଛି।
ମନ୍ଦିରର ପ୍ରାୟ 1 କେଜି ଓଜନର ତିନୋଟି ରୂପା ମୁକୁଟ, ପ୍ରାୟ 2 ଭରି ଓଜନର ସୁନାର ଆଖି, ମାଙ୍କ ବେକରେ ଥିବା ମଙ୍ଗଳସୂତ୍ର ଏବଂ ମନ୍ଦିରର ହୁଣ୍ଡିରେ ଥିବା ପ୍ରାୟ 1 ଲକ୍ଷ ଟଙ୍କା ଚୋରି ହୋଇଥିବା ସୂଚନା ମିଳିଛି। ଉକ୍ତ ହୁଣ୍ଡିଟି କରୋନା କଟକଣା ପାଇଁ ପ୍ରାୟ 2 ବର୍ଷ ହେବ ଖୋଲାଯାଇନଥିବା ବୋଲି ପ୍ରକାଶ କରିଛନ୍ତି ପୂଜକ।
ଖୋଲ ବୋଲି ଏ ଗାଁର ଗୋଟେ ପିଲାକୁ ସେ ଫୋନ୍ କଲା, ସେ ଆସିକି ରାତି 2ଟାରେ ଆସି ଗେଟ୍ ଖୋଲିଲା। ତାପରେ ମୁଁ ଆସିକି ଗାଁର ମନ୍ଦିରର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଫୋନ୍ କଲି। ଆଉ ଫୋନ୍ କଲା ପରେ ସେମାନେ ସବୁ ଆସିକି
କ'ଣ କ'ଣ ଜିନିଷ ଥିଲା ଆଉ କ'ଣ ଆପଣ ରଖିଥିଲେ ମନ୍ଦିର ମଧ୍ୟରେ?
ସେଥିରେ ଆଜ୍ଞା ତିନିଟା ମକୁଟ ଥିଲା ଆଜ୍ଞା, ଶାଢ଼ୀ ଆଜ୍ଞା 10 ଟଙ୍କାର ଶାଢ଼ୀ ଥିଲା, ଆଉ ମାଆଙ୍କର ଆଖି, ନାକ, ପାଟି, ନୋଥ ଆଉ ଚନ୍ଦ୍ର ଆଉ ମାଆଙ୍କର ମଙ୍ଗଳସୂତ୍ର ଗୋଟେ ମାଆଙ୍କ ଦେହରେ ଲାଗିଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ସେମାନେ ବୋଲେରୋ କାରରେ ଆଜ୍ଞା ଆସିଛନ୍ତି। ତାଙ୍କ ଚିହ୍ନ ଦେଖିଲେ ଆଜ୍ଞା, ତାଲା ସେ ଜଙ୍ଗଲ ଭିତରେ ପକେଇଛନ୍ତି, ହୁଣ୍ଡି ବାହାର ଫୋପାଡ଼ି ଦେଇଛନ୍ତି ଆଜ୍ଞା।
ମୋ ନାଁ ନିରଜ କୁମାର ନାୟକ, ମୁଁ ମନ୍ଦିରର ଭାଇସ୍ ପ୍ରେସିଡ଼େଣ୍ଟ। ଆଉ ଆମର ନନା ଫୋନ୍ କଲେ ରାତି 4ଟା ଖଣ୍ଡ ବେଳେ ମୋତେ ଫୋନ୍ କଲେ। ଆମ ଘରଟା 1 କିଲୋମିଟର ଦୂରରେ ଅଛି। ରାତି 4ଟାରେ ଫୋନ୍ କଲେ ଯେ ମୋତେ କିଏ ଗେଡ଼ା ଦେଇଦେଇଛି ମୋର ଘରର, ଆଉ ମୁଁ ବାହାରି ପାରୁନି। ଆଉ ଗୋଟେ ଆମର ୱାର୍ଡ଼ ମେମ୍ବର ଯିଏଠି ଅଛି, ମନ୍ଦିର ଯେଉଁଠି ଅଛି ସେଠି ୱାର୍ଡ଼ ମେମ୍ବର ଜଣେ ଅଛି, ତ ୱାର୍ଡ଼ ମେମ୍ବରକୁ ଫୋନ୍ କଲେ, ସେ ଲୋକ ପଠେଇକିନି ତାଙ୍କର ଗେଡ଼ା ଖୋଲିଲେ। ଆମେ ସକାଳୁ ଆସିକି ଦେଖିଲା ବେଳକୁ ସବୁ ଏମିତି ଭାଙ୍ଗିକିନି ଜିନିଷ ନେଇଯାଇଛନ୍ତି ମନ୍ଦିରରୁ। ଆଉ ମନ୍ଦିର ହୁଣ୍ଡି 2ଟା ଭଙ୍ଗା ହେଇଛି, କ'ଣ ଥିଲା କ'ଣ ନାହିଁ, ଦେଢ଼ ବର୍ଷ ହେଲା ଖୋଲା ହେଇନି ହୁଣ୍ଡି। ଆଉ ତାପରେ ମନ୍ଦିରର ମାଆଙ୍କର ଆଖି, ସୁନାର ଆଖି ନେଇଯାଇଛନ୍ତି, ତାଙ୍କର ମୁକୁଟ ନେଇଯାଇଛନ୍ତି, ରୂପା ମୁକୁଟ ନେଇଯାଇଛନ୍ତି, ମଙ୍ଗଳସୂତ୍ର ନେଇଯାଇଛନ୍ତି। ଏଇଟା ସବୁ ଚୋରି ହେଇଛି ଆଉ।
କି ମନ୍ଦିରଟା ଏଇଟା?
ମା ତାରିଣୀ ମନ୍ଦିର, ବେହେଡ଼ା।
ମନ୍ଦିରର ପୂଜକ ଉମରକୋଟ ପୋଲିସ ଷ୍ଟେସନରେ ଏକ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ଉମରକୋଟ ପୋଲିସ ଏହା ବିଷୟରେ ଅଧିକ ତଦନ୍ତ ଜାରି ରଖିଛି। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।